ଦୀର୍ଘ ଦିନ ତଳେ ମନ୍ଦିରରୁ ହୋଇଥିବା ଚୋରିରେ ମିଳିଲା ଦଣ୍ଡାଦେଶ। ଶିବ ମନ୍ଦିରରୁ ଚୋରି ଘଟଣାରେ ଆସାମୀକୁ ଦଣ୍ଡ ଦେଲା ନ୍ୟାୟାଳୟ। 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ମାନ୍ୟବର କୋର୍ଟ। ଦୀର୍ଘ ଦିନରୁ ପଡିରହିଥିବା ଚୋରୀ କେସ୍ର ଖୁଲାସା ହୋଇଛି। ଚୋରକୁ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ତେବେ ଚମ୍ପୁଆ ଚନ୍ଦ୍ରଶେଖର ଶିବ ମନ୍ଦିରରୁ ଚୋରି ମାମଲାର ବିଚାର କରି ଚମ୍ପୁଆ ଏସ୍ଡିଜେଏମ୍ କୋର୍ଟ ଅଭିଯୁକ୍ତକୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁସାରେ ଗତ 28/4/2019 ତାରିଖରେ କେଉଁଝର ଜିଲ୍ଲା ଚମ୍ପୁଆ ସ୍ଥିତ ଶିବ ମନ୍ଦିରର କବାଟ ଭାଙ୍ଗି ମନ୍ଦିର ଭିତରୁ ଇନଭର୍ଟର ଓ ବ୍ୟାଟେରୀ ଚୋରି ହୋଇଥିଲା। ଏନେଇ ମନ୍ଦିରର ପୂଜକ ମୃଣାଳକାନ୍ତି ନନ୍ଦ 29 ତାରିଖରେ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାରେ ଚମ୍ପୁଆ ପୋଲିସ ଉକ୍ତ ଅଞ୍ଚଳର ମଧୁ ନାୟକ ଓ ରିଙ୍କୁ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ଏହି ମାମଲାର ବିଚାର କରି ଚମ୍ପୁଆ ମାନ୍ୟବର ଏସ୍ଡିଜେଏମ୍ ଦୀପକ କୁମାର ସାଥୁଆ 8 ଜଣ ସାକ୍ଷ୍ୟଙ୍କ ବୟାନକୁ ଭିତ୍ତି କରି ଆସାମୀ ରିଙ୍କୁ ନାୟକଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 3000 ଟଙ୍କା ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରମାଣ ଅଭାବରୁ ଅନ୍ୟତମ ଅଭିଯୁକ୍ତ ମଧୁ ନାୟକଙ୍କୁ ଖଲାସ କରାଯାଇଛି।
ଗତ 28/4/2019ରେ ଚମ୍ପୁଆ ଶିବ ମନ୍ଦିରରୁ ଇନଭର୍ଟର ବ୍ୟାଟେରୀ ଚୋରି ହେଇଥିଲା। ସେଥିରେ police Champua PS case number 49 dated 28/4/2019ରେ FIR lodge କରିଥିଲେ। ଆଉ ସେଥିରେ ଦୁଇ ଜଣଙ୍କୁ ଧରିଥିଲେ, ରିଙ୍କୁ ନାୟକ ଆଉ ମଧୁ ନାୟକ, ଯାହାକି 8 ଜଣଙ୍କ ସାକ୍ଷ୍ୟ କୁ ଧ୍ୟାନ ନେଇକି ରିଙ୍କୁ ନାୟକକୁ 3 ବର୍ଷ ଜେଲ୍ ଆଉ 3000 ଟଙ୍କା ଜୋରିମାନା କରାଯାଇଛି। ଆଉ ସାକ୍ଷ୍ୟ ଅଭାବରୁ ମଧୁ ନାୟକକୁ ଖଲାସ କରିଛନ୍ତି।
ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।